କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ କନ୍ତପହଁରା ପଞ୍ଚାୟତ ସ୍ଥିତ କନ୍ତପହଁରା ଗ୍ରାମରେ କିଡ଼ନୀ ରୋଗ ବ୍ୟାପିବା ଯୋଗୁଁ ଅଞ୍ଚଳରେ ଆତଙ୍କ ଦେଖାଦେଇଥିଲା। କିଡ଼ନୀ ରୋଗରେ ବହୁ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ପ୍ରାୟ 8 ଜଣ ଲୋକ ମୃତ୍ୟୁବରଣ କରିଥିବା ଜଣାପଡ଼ିଥିଲା। ଏହି ରୋଗକୁ ନେଇ କନ୍ତପହଁରା ଗାଁ ସମେତ ପାଖ ଗାଁଗୁଡ଼ିକରେ ମଧ୍ୟ କିଡ଼ନୀ ରୋଗକୁ ନେଇ ବସବାସ କରୁଥିବା ଜନସାଧାରଣଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଥିଲା। ଏ ଘଟଣା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ବାଙ୍କୀ ବିଧାୟକ ତଥା ରାଜ୍ୟ ବିଜୁ ଜନତା ଦଳର ସଭାପତି ଅତ୍ୟନ୍ତ ଦୁଃଖ ପ୍ରକାଶ କରିବା ସହ ଏହାର ନିରାକରଣ ନିମନ୍ତେ ବିଧାୟକ ଶ୍ରୀ ତ୍ରିପାଠୀଙ୍କ ଅନୁରୋଧ କ୍ରମେ ଆଜି କନ୍ତପହଁରା ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ICMR Regional Medical Research Centre Model Rural Health Research Unit ପକ୍ଷରୁ 33 ଜଣିଆ ଡାକ୍ତରୀ ଟିମ୍ କନ୍ତପହଁରା ଗ୍ରାମରେ ପହଞ୍ଚି ପ୍ରଥମ ଦିନରେ 361 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ଆଇ.ସି.ଏମ୍.ଆର୍. ଭୁବନେଶ୍ୱର ପରୀକ୍ଷା ନିମନ୍ତେ ପଠାଯାଇଛି। ଆସନ୍ତାକାଲି ମଧ୍ୟ ରକ୍ତ ନମୁନା ସଂଗ୍ରହ କରାଯିବା ସହ ସେହି ଗ୍ରାମରେ ଥିବା ସମସ୍ତ ନଳକୂପ, ଖୋଲା କୂଅରୁ ଜଳ ନମୁନା ସଂଗ୍ରହ କରାଯାଇ ପରୀକ୍ଷାଗାରକୁ ପଠାଯିବ ବୋଲି ସେଠାକୁ ଆସିଥିବା ଡାକ୍ତରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ଆଇ.ସି.ଏମ୍.ଆର୍. ଡାକ୍ତର ସୁବ୍ରତ ପାଲ, ଡାକ୍ତର ଜୟସିଂ ଖେତ୍ରୀ, ଡାକ୍ତର ବିଜୟ କୁମାର ମିଶ୍ର, ଡାକ୍ତର ଶ୍ରୀକାନ୍ତ କାନୁନଗୋ, ଡାକ୍ତର ଅଂଶୁମାନ ପାଣିଗ୍ରାହୀ ସହଯୋଗୀ ସେମାନଙ୍କ ସହ ସେହି ଗ୍ରାମର ଆସି ରକ୍ତଚାପ, ସୁଗାର, ଅନ୍ୟାନ୍ୟ ଆନୁଷଙ୍ଗିକ ପରୀକ୍ଷା କରିଥିଲେ। ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ନିଜେ ଘଟଣାସ୍ଥଳରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ତଦାରଖ କରି ତୁରନ୍ତ ଅସୁସ୍ଥ ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ବିଶେଷଜ୍ଞମାନଙ୍କୁ ଅନୁରୋଧ କରିଥିଲେ।
ଆସି ପହଞ୍ଚୁଛନ୍ତି, କ'ଣ କି କାର୍ଯ୍ୟକ୍ରମ?
ଆମେ କନ୍ତପହଁରା ଗ୍ରାମ ପଞ୍ଚାୟତରେ ଯେ କନ୍ତପହଁରା ଗାଁରେ ଦେଖାଦେଲା ଯେ ବହୁତ ଲୋକଙ୍କର ମୃତ୍ୟୁବରଣ କଲେ, କିଡ଼ନୀ ରୋଗ ଯେହେତୁ ଉପୁଜିଲା, ତାଙ୍କର ମୃତ୍ୟୁବରଣ ଘଟିଲା। ଆମ ଦୃଷ୍ଟି ଆକର୍ଷଣ କଲେ ଯେଉଁ ଗଣମାଧ୍ୟମ ପ୍ରତିନିଧି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ଆମର ଏଇ ଗାଁର କନ୍ତପହଁରାର ନିର୍ବାଚିତ ଜନପ୍ରତିନିଧିମାନେ ଯେ ଗତିକୃଷ୍ଣ ସ୍ୱାଇଁ ଏବଂ କୃଷ୍ଣଚନ୍ଦ୍ର ବରାଳ, ସେ ଆମ ଦୃଷ୍ଟି ଆକର୍ଷଣ କରି ଗାଁର ମୁରବୀମାନେ, ଗୁରୁଜନମାନେ ସମସ୍ତେ ଯେତେବେଳେ ଆମକୁ ଅବଗତ କରାଇଲେ, ଏଭଳିଆ ଏକ ରୋଗ ବ୍ୟାପିବାରେ ଲାଗିଛି, କିଡ଼ନୀ ରୋଗରେ ବହୁତ ଲୋକ ପ୍ରପୀଡ଼ିତ ହେଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଯାହା ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିବେଦନ ରହିଛି, ଗୋଟେ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା କେମିତି ଗଠନ କରାଯାଇପାରିବ, ଆମେ ସିଡିଏମ୍ଓ ସହିତ କଥା ହେଲୁ, ଆଇସିଏମ୍ଆର୍କୁ ଗୋଟେ ଚିଠି ଲେଖିଲୁ, ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ଆସିକି ଗୋଟେ ଡୋର୍ ଷ୍ଟେପ୍ରେ ପହଞ୍ଚିକି, ଗାଁ ମୁଣ୍ଡରେ, ଗାଁ ଦାଣ୍ଡରେ ଆସି ପହଞ୍ଚିକି କେମିତି ପ୍ରତ୍ୟେକ ଜନସାଧାରଣଙ୍କର ଟେଷ୍ଟ କରାଯାଇପାରିବ, ତାପରେ ତାଙ୍କୁ ଆୱାରନେସ୍ କରାଯାଇପାରିବ ଏବଂ ତା'ର ରୋଗର କେମିତି ନିରାକରଣ କରାଯାଇପାରିବ। ଆପଣ ଦେଖିବେ, କିଡ଼ନୀ ରୋଗଟି ବିଭିନ୍ନ କାରଣରୁ ଉପୁଜିଥାଏ। କାହାର ଯଦି ବ୍ଲଡ଼ ପ୍ରେସର ଥିବ ହାଇ, ତାହେଲେ କିଡ଼ନୀ ରୋଗ ହେବ। ତା'ର ଗୋଟେ ନିର୍ଦ୍ଦିଷ୍ଟ କାରଣ ନଥାଏ। ଯଦି ଦୂଷିତ ପାଣି ପିଇବେ, କିଡ଼ନୀ ରୋଗ ହେବ। ଆପଣଙ୍କର ଡାଇବେଟିସ୍ ହାଇ ହେଇଗଲେ ମଧ୍ୟ କିଡ଼ନୀ ଆଫେକ୍ଟେଡ଼ ହେଇଥାଏ। ତାର ନିର୍ଦ୍ଦିଷ୍ଟ କାରଣ ନାହିଁ। ଆମେ ପିଇବା ପାଣି 25ଟା ପଏଣ୍ଟ ଆମେ ମାର୍କଆଉଟ୍ କରୁଛୁ, ଯାହାର ପାଣି ମଧ୍ୟ କାଲି କଲେକ୍ସନ୍ କରାଯିବ, ଟେଷ୍ଟ କରିବା ପାଇଁ ପଠାଯିବ। ତା ସହିତ ଆଜି ଦୁଆର ମୁଣ୍ଡରେ କନ୍ତପାରା ଗ୍ରାମ ପଞ୍ଚାୟତ ସ୍କୁଲରେ ଆଜି ପ୍ରତ୍ୟେକ ଟେଷ୍ଟିଂ କରାଯାଉଛି। 21ଟି ଟେଷ୍ଟ କରାଯାଉଛି, ଯେଉଁଥିରେ କି ଲିଭର ଫଙ୍କସନିଂ ଟେଷ୍ଟଠୁ ଆରମ୍ଭ କରିକି ଆପଣଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର। ଆଇସିଏମ୍ଆର୍ ଟିମ୍ ଆସିଛି। ମୁଁ ସେଥିପାଇଁ ଆଇସିଏମ୍ଆର୍ ଟିମ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଯେଉଁ ସହଯୋଗ କରିଛନ୍ତି ଆମର ସିଡିଏମ୍ଓ ମହାଶୟଙ୍କୁ ଏବଂ ଆମର ଯେ ସୁବର୍ଣ୍ଣପୁରର ମେଡ଼ିକାଲ ଅଫିସର ଅଛନ୍ତି ଅମରେଶ ବାବୁଙ୍କୁ, ମୁଁ ଏ ଅଞ୍ଚଳର ଜନପ୍ରତିନିଧି ହିସାବରେ, ପ୍ରଥମ ସେବକ ହିସାବରେ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ କଥାକୁ ଗୁରୁତ୍ୱର ସହିତ ଗ୍ରହଣ କରି ଆଇସିଏମ୍ଆର୍ ଟିମ୍କୁ ମୋତେ ସିଏ ବାଟ ଦେଖାଇଥିଲା ଯେ ଏଇ ବାଟେ ଗଲେ ନିଶ୍ଚିତ ଭାବେ ଆମେ ଉଚିତ ନିରାକରଣ କରିପାରିବା, ଲୋକମାନଙ୍କୁ ସାହାଯ୍ୟ କରିପାରିବା। ଆମେ ଆଇସିଏମ୍ଆର୍କୁ ଚିଠି ଲେଖିଥିଲୁ। ଆଇସିଏମ୍ଆର୍ ଆମ ରିକ୍ୱେଷ୍ଟ ଗ୍ରହଣ କରିକି ଆଜି ଆସି ପହଞ୍ଚିଛନ୍ତି। ପ୍ରତ୍ୟେକ ଜନସାଧାରଣ ଯିଏ ପ୍ରପୀଡ଼ିତ ଅଛନ୍ତି, ଯିଏ ଟେଷ୍ଟ କରିବାକୁ ଚାହୁଁଛନ୍ତି, ଆମେ ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ ଆମର ସ୍ଥାନୀୟ ଯିଏ ଗ୍ରାମ ପଞ୍ଚାୟତ ପ୍ରତିନିଧିମାନେ ଅଛନ୍ତି, ୱାର୍ଡ଼ ମେମ୍ବରମାନେ ଅଛନ୍ତି, ଗୁରୁଜନ ମୁରବୀମାନେ ଅଛନ୍ତି, ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ କରିଥିଲୁ, ସଚେତନ କାର୍ଯ୍ୟକ୍ରମ କରିଥିଲୁ, ଯାହାଦ୍ୱାରା କି ଆଜି ବହୁ ସଂଖ୍ୟାରେ ଜନସାଧାରଣ ଆସି ଯୋଗ ଦେଉଛନ୍ତି। ପୁରୁଷ, ମହିଳା, ଯୁବକ, ଛାତ୍ର ସମସ୍ତେ ଆସି ଯୋଗ ଦେଇ ନିଜର ଟେଷ୍ଟ କରୁଛନ୍ତି, ଯାହାଦ୍ୱାରା କି ଜଣାପଡ଼ିବ ଆମ ଗାଁରେ ବସବାସ କରୁଥିବା ଜନସାଧାରଣ କେତେ ପରସେଣ୍ଟେଜରେ କିଡ଼ନୀ ଦ୍ୱାରା ଆଫେକ୍ଟେଡ଼ ଅଛନ୍ତି ଏବଂ ତା'ର କ'ଣ ରିଜନ୍ ବିହାଇଣ୍ଡ that, ସେଇଟା ମଧ୍ୟ ଆମେ ଉଚିତ ଭାବେ ଜାଣି ତା'ର ନିରାକରଣ କେମିତି କରାଯାଇପାରିବ, ଇରାଡିକେଟ୍ କେମିତି କରାଯାଇପାରିବ, ଆମେ ପଦକ୍ଷେପ ଗ୍ରହଣ କରିବୁ।
ମୁଁ ଡକ୍ଟର ଅମରେଶ ସାହୁ, ସୁପରିଟେଣ୍ଡେଣ୍ଟ ସିଏଚସି ସୁବର୍ଣ୍ଣପୁର। ଆମେ ଆଜି କନ୍ତପହଁରା ଗ୍ରାମ ପଞ୍ଚାୟତ ଏମ୍ଇ ସ୍କୁଲରେ ଅଛେ। ଆମେ ଯେଉଁ କିଡ଼ନୀ ଡିଜିଜ୍ ଅଧିକା ଦେଖାଯାଉଥିଲା, ଆମେ ସର୍ବେକ୍ଷଣ ଦେଖିଥିଲେ, ତା'ର ବିଶେଷ ଭାବରେ ରିସର୍ଚ୍ଚ କରିବା ପାଇଁ ଆମେ ଆଇସିଏମ୍ଆର୍ ଟିମ୍କୁ ଡାକିଥିଲେ। ଆଜି ଆଇସିଏମ୍ଆର୍ ଟିମ୍ର ସେ ପରୀକ୍ଷା କରାହେଉଛି, ତା ରିସର୍ଚ୍ଚ ଉପରେ ଯାହା କିଛି ନିଆହେବ ସେଥିରେ ଇଏ କରିବେ। ଆଇସିଏମ୍ଆର୍ ଟିମ୍ର ଡକ୍ଟର ପୂଜାରାଣୀ ମ୍ୟାଡ଼ାମ୍ ଅଛନ୍ତି, ସେ ଆପଣଙ୍କ ସହିତ କହିବେ ଡିଟେଲ୍ ଭାବରେ।
ମୁଁ ଡକ୍ଟର ପୂଜାରିଣୀ, ମୁଁ ଆଇ.ସି.ଏମ୍.ଆର୍ ଭୁବନେଶ୍ୱରରେ ସାଇଣ୍ଟିଷ୍ଟ ଅଛି। ତ ଏଇ କନ୍ତପହଁରା ଅଞ୍ଚଳରେ କିଡ଼ନୀ ରୋଗ ବହୁତ ଅଧିକ ହେଉଛି ବୋଲି ଆମେ ଜାଣିବା ପାଇଁ ପାଇଲୁ। ସେଥିପାଇଁ ଏଇଟା ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ଆମେ ଏଇଠି ଗୋଟେ ଆଜି ଲୋକମାନଙ୍କର ସାମ୍ପଲ୍ କଲେକ୍ସନ୍ କରୁଛୁ। ସେଥିରେ ଆମେ ବିଭିନ୍ନ ପ୍ରକାର ପରୀକ୍ଷା କରିବୁ। ସେଥିରୁ ଯେଉଁଥିରୁ ଜଣାପଡ଼ିବ କି
ଆଜି ଯେଉଁ କ୍ୟାମ୍ପରେ ଆପଣଙ୍କର କି କି ପରୀକ୍ଷା କରାଯିବ?
ଏଇଥିରେ ଆମେ ଏଇଠି ଲୋକମାନଙ୍କୁ ସାଙ୍ଗେ ସାଙ୍ଗେ ହିଁ ପରୀକ୍ଷା କରିକି ରିପୋର୍ଟ ଦେଇ ଦେଉଛୁ, ଯେଉଁଗୁଡ଼ାକ ଯେମିତିକି ସୁଗାର, ହିମୋଗ୍ଲୋବିନ୍ ଏସବୁ। ତା ଛଡ଼ା ଯେଉଁ ରକ୍ତ ସାମ୍ପଲ୍ ଆମେ ନେଉଛୁ, ତାର ଟେଷ୍ଟ କରାହେବ। ସେଥିରୁ ଜଣାପଡ଼ିବ କି କିଡ଼ନୀ ଫଙ୍କସନ୍ ତାଙ୍କର ଠିକ୍ ଅଛି କି ନାହିଁ। ଆଉ ବାକି ସବୁ ଭାଇଟାଲ୍ ପାରାମିଟର ବି ଆମେ ଚେକ୍ କରିବୁ, ଯେମିତିକି ଲିପିଡ଼ ପ୍ରୋଫାଇଲ୍ ଆଉ ଲିଭର ଠିକ୍ରେ ଫଙ୍କସନ୍ କରୁଛି କି ନାହିଁ। ତ ସବୁ ଲୋକଙ୍କର ବହୁତ ଗୁଡ଼ିଏ ପରୀକ୍ଷା ଆମେ କରୁଛୁ।
ଯେଉଁ ଆପଣ କାହାକୁ ଶ୍ରେୟ ଦେବେ?
ବର୍ତ୍ତମାନ ଶ୍ରେୟ ଦେବି ମାନ୍ୟବର ଆମର ଯେ ବାଙ୍କିର ଜନପ୍ରିୟ ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମହୋଦୟଙ୍କୁ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତବାସୀଙ୍କ ତରଫରୁ ଶ୍ରେୟ ଦେବି। ଏଥିସହିତ ବିଭାଗୀୟ ସିଡିଏମ୍ ମହୋଦୟ ଏବଂ ଆମର ସୁବର୍ଣ୍ଣପୁର ସ୍ୱାସ୍ଥ୍ୟ ବିଭାଗର ଅମରେଶ ବାବୁଙ୍କୁ ଏବଂ ସମସ୍ତ କନ୍ତପହରା ଗ୍ରାମବାସୀ, ଯାହାକି ଆଜି ଯେଉଁ ନିରାକରଣ ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି କିଡ଼ନୀ ରୋଗ ପାଇଁ, ସମସ୍ତେ ସହଯୋଗ କରୁଛନ୍ତି। ଯୁବକ, ବୟସ୍କ, ଗୁରୁଜନ ସମସ୍ତେ ମଧ୍ୟ କିଭଳି ଭାବରେ କନ୍ତପହରା ଗାଁରେ ନିରାକରଣ ହୋଇପାରିବ, କିଡ଼ନୀ ରୋଗରୁ ଲୋକ ବଞ୍ଚିପାରିବେ ବା କିଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ସେମାନେ ମଧ୍ୟ କନ୍ତପହରା ଗ୍ରାମବାସୀଙ୍କୁ ମଧ୍ୟ ମୁଁ ଶ୍ରେୟ ଦେବି ଯେ ସମସ୍ତେ ଯୁବକ ଏବଂ ବୁଦ୍ଧିଜୀବୀ ଏବଂ ବୟସ୍କ ଗୁରୁଜନ ସମସ୍ତେ ସହଯୋଗ କରିକି ଏ କାର୍ଯ୍ୟକୁ ସଫଳ କରିବାକୁ ଯାଉଛନ୍ତି।
ସସ୍ମିତା ରଣା, କନ୍ତପହଁରା ଗାଁ ଆଶା ଦିଦି।
କ'ଣ କହିବେ, ଆଜି ଯେଉଁ ମେଡ଼ିକାଲ କ୍ୟାମ୍ପ ପଡ଼ୁଛି, କାହିଁକି ପଡ଼ୁଛି?
ଦୀର୍ଘ 4-5 ବର୍ଷ ଧରିକିରି ଗାଁରେ କିଡ଼ନୀ ରୋଗ ବ୍ୟାପି ଚାଲିଛି। ଲୋକ ଆକ୍ରାନ୍ତ ହୋଇକି ବହୁତ ଲୋକ ମରିଗଲେଣି। ଏବେ 4-5 ମାସ ଭିତରେ 8-10 ଜଣ ଲୋକ ମରିଛନ୍ତି ଏବଂ 26ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ଅଛନ୍ତି। ବର୍ତ୍ତମାନ ରିସର୍ଚ୍ଚ ଟିମ୍ ଆସିଥିଲା, ଘର ଘର ବୁଲିକିରି ସର୍ଭେ କରୁଥିଲେ। ଏଟା ପାଣିର ପ୍ରୋବ୍ଲେମ୍ ବୋଲି ଭାବୁଛନ୍ତି, କିନ୍ତୁ ଏବେ କନଫର୍ମ ହେଇନାହାନ୍ତି ତ କ'ଣ ପାଇଁ ଏ ରୋଗ ବ୍ୟାପୁଛି। ଆଜି ସମସ୍ତଙ୍କର ବ୍ଲଡ଼ ମେଡ଼ିକାଲ ଟିମ୍ ଆସିକିରି ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ କରୁଛନ୍ତି ଏବଂ ତାର କାରଣ ଜାଣିବେ କେତେ ଇଫେକ୍ଟେଡ଼ ଅଛନ୍ତି ଏବଂ କେତେ ଭଲ ଅଛନ୍ତି। ଆମେ ଚାହୁଁଛୁ କି ଆମ ଗାଁରେ କାହିଁକି କିଡ଼ନୀ ରୋଗ ବ୍ୟାପୁଛି, ତାର କାରଣଟା ଜାଣିବୁ ଏବଂ ତାର ନିରାକରଣ କରିବା ପାଇଁ ବ୍ୟବସ୍ଥା ମେଡ଼ିକାଲ ଟିମ୍ ଏବଂ ଆମର ଯିଏ ସ୍ଥାନୀୟ ନେତା ଅଛନ୍ତି, ଏମଏଲଏ କିମ୍ବା ସିଡିଏମ୍ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଆମ ଗାଁ ଲୋକଙ୍କୁ କେମିତି ସୁବିଧାରେ ସେମାନେ ସୁବିଧାରେ ଚିକିତ୍ସା ପାଇପାରିବେ ଏବଂ ତାର ସେମାନେ ଆରୋଗ୍ୟ ହୋଇପାରିବେ।
କଟକ ବାଙ୍କିରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।